ଓହୋ, କି ଶୀତରେ ବାବା! ମାଘ ମାସରେ ତ ଏମିତି ଶୀତ ହବ ନାହିଁ। ଚେମିଡି, ଚେମିଡି ଲୋ, କନ୍ଥା କି କମଳ ଗୋଟେ ଆଣିଲୁ, ମତେ ଟିକେ ଘୋଡେଇ ଦେଲୁ, ନହେଲେ ତ ମୋର ସବୁ ହାର୍ଡ ହେଇଯିବ।
କାହିଁକି ତୋର ଏତେ ହାର୍ଡ ହେଇଯାଉଛି କି? ରାତି ସାରା ତ ଏସିଟା ଚାଲିଛି, ଶୀତ ଲାଗନ୍ତା ନାହିଁ ଆଉ କଣ ଗରମ ଲାଗନ୍ତା ନା? ଲୋ ବା, ଲୋନ ଧାର କରି କିସ୍ତିରେ ତ ଏସିଟା ନେଇ ଆସିଲୁ, ନିଦ କେମିତି ହେଉଛି ଲୋ? ତୋତେ କଣ ଜଣା ନାହିଁ କି ଆଜି ବା କିସ୍ତି ବାରି? କିସ୍ତି ଯୋଗାଡ଼ ନ କରି କନ୍ଥା କମଳ ଖୋଜୁଛୁ କଣ ଲୋ? ଗଲୁ ନା ଉଠିକି? ରହ, ମୁଁ ଦଉଛି ଏସିଟା ବନ୍ଦ କରି। ଘରେ ନାହିଁ ଦାନା କନା, ମୋ ବାପ କହୁଛି ମୁଁ ରାଜେଶ ଖାନ୍ନା। ଆରେ ଗଲୁ ନା ଉଠିକି ଏଠୁ।
ହଉ ହଉ, ମୁଁ ଯାଉଛି, ତୁ ଆଉ ଏତେ ରାଗ ନା।
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ।
ଇଲୋ ମା ଲୋ, ହଇ କିଏ ନନା ଗୋସେଇଁ, ତତଲା ଚା ଖାଲି ଢକ ଢକ କରି ପିଇ ଯାଉଛ, ବାକି ସୁଝିବାର ତ ନା ଧରୁନ। ଆଜି ବାକି ଦବ ତ ଏଠୁ ଯିବ।
ଆରେ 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 ଆରେ, ଇଏ ଚଗଲାଟା ହଇବେ, ଇଏ 22 ଟଙ୍କା କଣ ଗୋଟେ ବାକି ରହିଥା, ଧରେଇ ଦେବି ଖୁଚୁରା ପଇସା, ମଲା ଯାଏ ଗଣୁଥିବୁ ତଥାପି ସରିବନି।
ଇଲୋ ମା ଲୋ, ହଇ କିଏ ନନା ଗୋସେଇଁ, ସେ ପୁରୁଣା କେସେଟ ଗୁଡାକ ଆଉ କେତେ ବଜେଇବ ବା?
ହଇବେ ବାନାନା, ତୁ ପୁରୁଣା କ୍ୟାସେଟ ଶୁଣିବୁ ନାହିଁ ଆଉ କଣ ନୂଆ କ୍ୟାସେଟ ଶୁଣିବୁ ନା? ଓହୋ, କି ଖରାରେ ବାବା! ଏ ଗରମରେ ତୁମେ ସବୁ କେମିତି ବଞ୍ଚିଛ ବେ? ଲୋ ନନା, ଏ ଗୁଳୁଗୁଳିଆ ଗରମରେ ତୁ ବଞ୍ଚିଛୁ ନା ଲୋ? ବେ ଗେଣ୍ଡୁଆ, ଏ ଗରମରେ ତୋ ଚମଡ଼ା ସିଝି ଯାଉନାହିଁ ନା ବେ?
ଆରେ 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 ଆରେ, ଇଏ ଚଗଲାଟା ହଇବେ ବାରିକ, ଇଏ ତ ଚମଡ଼ା କଣ କାଠରେ ତିଆରି, ତତେ ଖରା କାଟୁନି?
କାଟୁଥିଲା ଲୋ ନନା, କାଟୁଥିଲା। ହେଲେ ଏଇ କିଛି ଦିନ ହେଲା ପା ମୋ ଘରେ ବରଫ ଖସୁଛି, 24 ଘଣ୍ଟା ବା ହେମାଳ ରହୁଛି।
ହଇବେ ବାରିକ, ଇଏ ତ ଘରେ କଣ ହିମାଳୟ ପଶିଗଲା ନା କଣ ବେ?
ମୋ ଘରେ କାହିଁକି ହିମାଳୟ ପଶିବ? ମୁଁ ବା ଗୋଟେ ହେମାଳିଆ ମେସିନ ମୋ ଶୋଇବା ଘରେ ଲଗେଇ ଦେଇଛି।
ଇଲୋ ମା ଲୋ, ହଇଏ ମଉସା, ଏ ହେମାଳିଆ ମେସିନଟା ପୁଣି କଣ ବା?
ବେ ଏସି। ବାହାରେ ଯେତେ ଗରମ ହଉଥାଉ, ଯଦି ମୋ ଘରେ ପଶିଯିବ ନା, ସଙ୍ଗେ ସଙ୍ଗେ ବା ହାର୍ଡ ହେଇଯିବ, କନ୍ଥା କମଳ ନହେଲେ ଶୋଇପାରିବ ନାହିଁ।
ଆରେ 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 ଆରେ, ଇଏ ଚଗଲାଟା ହଇବେ ବାରିକ, ଇଏ ଯୋଉ ଖରା ହଉଛି, ପୋଖରୀ ଭିତରେ ମାଛ ପରା ଶୁଖୁଆ ହେଇଯାଉଛନ୍ତି, ତୁ ପୁଣି ତ ଘରେ କନ୍ଥା କମଳ ଘୋଡେଇକି ଶୋଉଛୁ ନା ବେ?
ହଇଲ ନନା, ଇଏ ଫୁଟାଣିଆ ବାରିକ କଥା କୁ କାହିଁକି ଶୁଣୁଛୁ?
ଆରେ ରେ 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 ରେ, କଣ କହିଲୁ ବେ ଗେଣ୍ଡୁଆ? ମୁଁ ଫୁଟାଣିଆ? ଭାରି ତ ହାଡ଼ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, ଭାରି ତ ହାଡ଼ କଥାବାର୍ତ୍ତା କରୁଛୁ। ଆସୁନ, ଆସ, ସାଇ ଭାଇ ଧରିକି ଆସ, ମୋ ଘରେ ଶୋଇବ, ତେବେ ସିନା ଜାଣିବ ମୁଁ ଫୁଟାଣିଆ ନା ସତିଆଟା।
ଆରେ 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 ଆରେ, ଇଏ ଚଗଲାଟା, ଭଲ କଥା ଭଲ କଥା, ତାହେଲେ ଆମେ ଦିନେ ଖରା ବେଳିଆ ଦେଖି ତୋ ଘରକୁ ଶୋଇବାକୁ ଯିମୁ ଆଉ।
ତୁମେ ଯାଅ କି ନ ଯାଅ, ମୁଁ ଯାଏଁ ରେ ବାବା, ଗରମରେ ମୋ ଦେହ ହାତ ଖାଲି ହାର୍ଡ ହେଇଯାଉଛି। ଆରେ ରେ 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 ରେ, ଏ ଯୁଗ କଣ ହେଲା ରେ? ଏ ହାର୍ଡ କଥା ଶୁଣିବାକୁ ଲୋକମାନଙ୍କୁ ଅବାଗିଆ ଲାଗୁଛି। ଓହୋ, କି ତାତିରେ ବାବା! ଓହୋ, କି ଗୁଳୁଗୁଳିରେ ବାବା! ଚେମିଡି, ଚେମିଡି ଲୋ, ଦେଲୁ ଦେଲୁ, ଝରକା କବାଟ ବନ୍ଦ କରି ଏସିଟା ଚଲେଇ ଦେଲୁ, ମୋର ସବୁ ହାର୍ଡ ହେଇଗଲାଣି।
କାହିଁକି ତୋର ଏତେ ହାର୍ଡ ହେଇଯାଉଛି କି? କୋଉଠୁ ତ 5 ଟଙ୍କା ରୋଜଗାର କରିପାରୁ ନାହିଁ, ଛକ ବଜାରରେ ବସି ଖାଲି ଫୁଟାଣିଆ କଥା ଗପୁଥିବୁ, ବାହାଦୁରିଆ କଥା ଲୋକଙ୍କୁ ଜଣାଉଥିବୁ। ମୁଁ କଣ ତ ଗୁଣ ଜାଣିନି?
ଫୁଟାଣିଆ କଥା କାହିଁକି ଗପିବି? ଲୋକଙ୍କୁ ଜଣେଇଲେ କଣ ହେଇଗଲା ସେଇଠୁ? ମୁଁ କଣ ଚୋରି କରିକି ଆଣିଛି କି? ମୁଁ ବା ଲୋନ ଧାର କରି କିସ୍ତିରେ ଏସି ଆଣିଛି। କହିବାକୁ ଏତେ ଲାଜ କାହିଁକି? ଦେଲୁ ଦେଲୁ, ଏସିଟା ଚଲେଇ ଦେଲୁ।
ଏଇ ରହିଲା କନ୍ଥା କମଳ, ଶୀତ ଲାଗିଲେ ଘୋଡେଇ ହବୁ। ମୁଁ ଚାଲିଲି, ମୋର ସେନା କେତେ କାମ।
ଆରେ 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 ଆରେ, ଅରେ ବାବା ରେ ବାବା, ଇଏ ଯୋଉ ଖରା, ଇଏ ରାସ୍ତାରେ ଯଦି ଅଣ୍ଡା ଥୋଇଦବୁ ଘଣ୍ଟାକେ ଛୁଆ ବାହାରି ପଡିବ।
ତ ଇଏ ଧଡ଼ିଆ କଣରୁ ଘରଟା ଦେଖାଗଲାଣି। କଣ ଗୋଟେ କହୁଥିଲା ଇଏ ହେମାଳିଆ ମେସିନ ଆଣିଛି ବୋଲି। ଯାଉଛି, ଇଏ ଖରା ବେଳଟା ଗଡେଇ ଦେଇ ତାରି ଘରେ ଯିମି ଆଉ। ଧଡ଼ିଆ, ହଇବେ ଧଡ଼ିଆ, ଇଏ କବାଟଟା ଖୋଲ ରେ ଧଡ଼ିଆ। ଧଡ଼ିଆ।
ଆରେ ରେ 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 ରେ, ଖରା ବେଳଟାରେ କଣ ନନା ପାଟି ଶୁଭୁଛି? ମୁଁ ଏସି ମେସିନରେ କଣ ଫୁଲମାଳ ଚଢେଇବ କି? ଯାଉଛି ଯାଉଛି ଲୋ ନନା, ଯାଉଛି।
ଆରେ ରେ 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 ରେ, ଇଏ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଟିକେ ଘୁଞ୍ଚି ଯା। ଆରେ ରେ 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 ରେ, ଓହୋ, ଇଏ ଏତେ ଥଣ୍ଡା, ଇଏ ପୁଷୁ ମାସରେ ବି ଏତେ ହେମାଳ ହବନି।
କଣ ଭାବୁଥିଲୁ ନନା? ଆ ଏଇଠି ବସ।
ଆରେ ରେ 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 ରେ, ଇଏ ଚଗଲାଟା, ଇଏ ଆଉ ବସିବି କଣ ବେ? ଇଏ ତ ଗାମୁଛା ପକେଇ ମୁଁ ଶୋଇଯିମି ଆଉ। ବନ୍ଦ କର, ବନ୍ଦ କର, ଗରମ ପବନ ପଶିଗଲା, କବାଟଟାକୁ ବନ୍ଦ କର, ଶୀଘ୍ର ବନ୍ଦ କର।
ଟିକେ ରହଲ ଚାନ୍ଦ ମୁଇଁ, କାହିଁକି ମେ ମେ ହଉଛୁ କି? ତତେ ଖାଲି ଏମିତି ଗରମ ଲାଗୁଛି ନା? ଆଉ ଟିକେ ଆ, ଧଡ଼ିଆ ଘର ଭିତରେ ପଶିଯିବା। ରହ ରହ, ମୁଁ ଧଡ଼ିଆକୁ ଡାକୁଛି। ଧଡ଼ିଆ ବେ, ଧଡ଼ିଆ, କବାଟ ଖୋଲ ବେ, କବାଟ ଖୋଲ।
ଆରେ ରେ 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 ରେ, ପୁଣି ତ କିଏ ଡାକିଲାଣି, ଟିକେ ଶୋଇ ବସେଇ ଦେବେ ନେଇ। ଏ ଟେରି ନାନୀ କିଲୋ, ଆ ଭିତରକୁ ଆ। ଆରେ ରେ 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 ରେ, ଲୋ ଟେରି ନାନୀ, ତୁ କଣ ଗୋଟେ ଛେଳିଟା ଘର ଭିତରକୁ ଟାଣି ଆଣୁଛୁ? ଛାଡ ଛାଡ ତାକୁ।
ମୋ ଚାନ୍ଦ ମୁଇଁକି ମୁଁ କେମିତି ଛାଡ଼ିବି ରେ ଧଡ଼ିଆ? ଖାସ ତାରି ପାଇଁ ପରା ମୁଁ ଖରା ବେଳଟାରେ ତୋରି ପାଖକୁ ଆସିଛି।
କାଇଁ, ମୋତେ କଣ ଏ ଛେଳିଟାକୁ ବିକିବୁ ନା କଣ?
ମୋ ଚାନ୍ଦ ମୁହିଁକି ତତେ କାହିଁକି ବିକିବେ? କଥା କଣ କି ବେ ଧଡ଼ିଆ, ଆର ମାସ ମୋ ଚାନ୍ଦ ମୁହିଁଟା ଛୁଆ ପକେଇବ। ଏ ଯୋଉ ଗୁଳୁଗୁଳି ଗରମ ହଉଛି, କାଳେ ତା ପେଟରେ ଛୁଆ ଗୁଡାକ ସିଝିଯିବେ।
ଓ, ସେଇଥିପାଇଁ ତା ପେଟକୁ ଥଣ୍ଡା କରିବୁ ବୋଲି ମୋ ଥଣ୍ଡା ମେସିନ ପାଖକୁ ନେଇ ଆସିଲୁ। କଣ କହିବି ତୋତେ ଆଉ। ଆସୁନୁ, ଆଉ କାହିଁକି ବାହାରେ ଠିଆ ହେଲୁ? ଆ ସେ କଣକୁ ପଳା।
ଧଡ଼ିଆ, ହଇବେ ଧଡ଼ିଆ, ଇଏ କବାଟ ଖୋଲ ବେ। ଇଏ ଯୋଉ ଗରମ ହଉଛି, ପିଠି ମୁଣ୍ଡରୁ ସବୁ ଘିମିରି ବାହାରି ପଇଲାଣି। ଖୋଲ ବେ, କବାଟ ଖୋଲ।
ଆରେ ରି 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 ରେ, ଟିକେ ଶୋଇ ବସେଇ ଦେବେନି, ପୁଣି କବାଟ ବାଡେଇଲେଣି ବେ। ମୋ ପାଖରେ ତୁମର ଏମିତି କି କାମ କି ବେ? ରହ ରହ, ମୁଁ ଯାଉଛି, ରହିଥା। ଆରେ ରି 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 ରେ, ହୋଇବେ ଗେଣ୍ଡୁଆ, ତୁ କଣ ଗୋଟେ ଗାଈ ଧରିକି ପଳେଇ ଆସିଛୁ ବେ?
କଣ କହିବି ବେ ଧଡ଼ିଆ, ଇଏ ଯୋଉ ଖରା ହଉଛି, ଇଏ ଗାଈ ପେଟ ଭିତରେ କ୍ଷୀର ସବୁ ଛେନା ଛିଡି ଯାଉଛି। ଉଠିଲୁ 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 ଟିକେ।
ହାଇଟେ ମଉସା, ଇଏ ଆମ ବାପ ପୁଅ ଦିଟା କଣ ତ ଚୁଲିର ମୂର୍ତ୍ତି ଥିନୁ କି? ଆମକୁ ଏମିତି ବାହାରେ ଛାଡି ଦଉଛୁ?
ଆଉ ତୁ କଣ ନେଇକି ଆସିବୁ ହାଣ୍ଡିଆ ବାଲା?
ମଉସା, ଆମେ ବା ପେଣ୍ଠି ନେଇକି ଆଇଛୁ, ଇଏ ବା ଥଣ୍ଡା ଖାଇନେ ଅଣ୍ଡା ଦେବେ।
ଚୁପ। ମୋ ଘରଟା କଣ ଆଗର ପୁରା ଗୋରୁହାଟ ପାଇଲ କି ବେ? ଛେଳି କୁକୁଡ଼ା ଗାଈ ଧରିକି ପଳେଇ ଆସିଲ।
ହାଇଟି ମଉସା, ଆମେ କଣ ମନକୁ ମନ ପଳେଇ ଆସିଥିଲୁ କି? ତୁ ତାର ଖବର ଦେଇଥିଲୁ ବୋଲି ଆମେ ଆସିଛୁ, ଏତେ ରାଗୁଛୁ କାହିଁକି?
ଆଉ ରାଗିବି ନାହିଁ? ତୁମକୁ ଡାକିଥିଲି ନା ତୁମେ ସବୁ ଛେଳି କୁକୁଡ଼ା ଗାଈ ଧରିକି ଆସିବ ବୋଲି? ମୁଁ ଶଳାଟି ତ ପିଲାକୁ ହୁଇସିଲ ମାରି ଡାକିଛି, କହିବି କାହାକୁ? ଆସ ଭିତରକୁ ଆସ, କାହିଁକି ଆଉ ବାହାରେ ଛିଡା ହେଲ?
ଓହୋ, କି ଥଣ୍ଡାରେ ବାବା!
ହେଇ ଦେଖୁନୁ ବା ଗେଣ୍ଡୁଆ, ମୋ ଛେଳିଟା ବୋବେଇ ବୋବେଇ ରଖେଇ ଥୋଇ ଦଉଥିଲାନି, ଦେଖୁନୁ ନୀରବରେ କେମିତି ଢୋଳଉଛି।
ବୁଆ ବୁଆ, ବହୁତ ଥଣ୍ଡା ଲାଗୁଛି। ଦେଲୁ ଦେଲୁ, ତୋର ଗାମୁଛାକେ ଦେଲୁ, ମୁଁ ଘୋଡ଼େଇ କରି ଶୋଉଛି। ମଉସା, ଗୋଟେ ବହୁତ ବଡ ଭୁଲ ହେଇଗଲା। ଯଦି ହାଣ୍ଡିଆ ବୋତଲ ଗୁଡାକ ନେଇ ଆସିଥାନ୍ତି, ପୁରା ଥଣ୍ଡା କରି ନେଇଥିଲେ ଭଲ ବେପାର ହେଇଥାନ୍ତା।
ଆରେ ରେ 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 ରେ, ଲାଇନଟା ପଳେଇଲା ତ ଆଉ କଣ କରିବି, କଣ କରିବି? ଏଇନେ ତ ଗରମ ଲାଗିବ ଆଉ।
ଓହୋ, କି ଗରମ ରେ ବାବା, କି ବାମ୍ଫ ବାହାରି ପଇଲା ରେ। ଓହୋ, ଏ ବାବା ରେ ବାବା, କରେଣ୍ଟଟା ପଳେଇ ଆସନ୍ତା କି।
ଆରେ ଇଏ ମୋ ଗାମୁଛାଟା କଣ ଓଦା ହେଇଗଲା? ହଇରେ, ଇଏ ଛେଳିଟା ମୁତି ଦେଲା ତ ଆଉ, ମୁତି ଦେଲା ତ ଆଉ। ଏଇ ତ ମୋ ଗାଈଟା କଣ ଲାଞ୍ଚ ଟେକିଲାଣି, ଇଏ ହଗି ମୁତି ଦବ ନା କଣ ଆଉ?
ଏଇଠି ହଗିଦବ ମଉସା, ହଗିଦବ ତ ଆଉ। ଇଏ ପଲିଥିନ ଟା ନେଇକି ଆସି ଦେଖା ଦେଖା ଶୀଘ୍ର।
ଆରେ ରେ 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 ରେ, ପଲିଥିନ କାଇଁ ବେ, ପଲିଥିନ କାଇଁ? ର, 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 ମୁଁ ହାତ ପତେଇ ଦିଏ। ଇ, ଇ, କଣ କଲ ବେ ଚଣ୍ଡାଳ? ମୋରି ଥଣ୍ଡା ପବନ ଖାଇକି ମତେ ହାର୍ଡ କରିଦେଲ ନା ବେ। ବାହାର ବାହାର ମୋ ଘରୁ। ହେଇ, ବାହାର, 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 ବାହାର। କଣ କରିଦେଇ ଗଲେ ଘରଟାକୁ, ଘୁଅ ଗୋବରରେ ତ ଘାଣ୍ଟି ଦେଇଗଲେ। ମୁଁ ଶଳା ଚୁତିଆଟା କାହିଁକି ମେସିନଟା ଆଣୁଥିଲେ କେଜାଣି, ମୋତେ ଖାଲି ଅଯଥାରେ କାମରେ ଲଗେଇ ଦେଇଗଲେ। ଚେମିଡି ଲୋ ମା ଚେମିଡି, ପାଣି ବାଲ୍ଟି ଆଣିଲୁ। ଆରେ ରେ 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 ରେ, ଏ ଲୋକ ଗୁଡାକ ଏତେ ଅଲଜ୍ଜା ନା ବେ, ପୁଣି କବାଟ ଠକ୍ ଠକ୍ କଲେଣି। ହଇବେ ଛତରା ବାତରା ଦଳ, ଥଣ୍ଡା ପବନ ଖାଇବାକୁ ମୋରି ଦ୍ୱାରକୁ ଆସିଗଲ ନା ବେ? ଯିବ ନା ଏଠୁ, ନହେଲେ ଦେଖୁଛ ନାଇଁ ଝାଡୁ ପାହାରକୁ ଏକାଥରେ ମଜା ବାହାର କରିଦେବି ରେ ପୁଅ।
ହଁ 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 ହଁ, ମଉସା, ଆମକୁ କାହିଁ ମାରତେ ବାହାରୁଛ?
ଲୋ ବା, ତାଙ୍କୁ କାଇଁ ଏମିତି ମାରି ଗୋଡଉଛୁ? ସେମାନେ ବା କିସ୍ତି ନବା ପାଇଁ ଆସିଛନ୍ତି।
ଶୁକୁଟାରେ, ତୁମେ ମାନେ ମୋ ଘରୁ ଏସିଟାକୁ କାଢି ନେଇଗଲ। ମୁଁ ବହୁତ ଥଣ୍ଡା ଖାଇଲିଣି, ଏଇ ଏସି ପାଇଁ ବହୁତ ହଗଞ୍ଜ ହେଲିଣି, ଆଉ ନୁହେଁ। ମୋ ବାପାଟା ପରା, ମୋ ଧନଟା ପରା, ମୋର ଯାହା ଲସ୍ ହେଲା ହେଲା, ତୁମେ ଆଜିରେ ଏସିଟାକୁ ଖୋଲି ନିଅ, ମୋତେ ଟିକେ ଶାନ୍ତି ଦିଅ।
ହଉ ହଉ ହେଲା ମଉସା, ତମେ ଆଉ ବ୍ୟସ୍ତ ହୁଅ ନାହିଁ, ଆମେ ଏବେ ଯାଇ ଏସିଟାକୁ ଖୋଲି ଆଣୁଛୁ। ଟିମା, ତୁ ଯାଇ ଏସିଟା ଖୋଲି ଆଣିଲୁ।
ହଁ ହଁ, ମୁଁ ଯାଉଛି ଯାଉଛି।
ଯାଉଛୁ ଲୋ ଚେମିଡି, ଯାଉଛୁ, ଏସି ନେଇକି ଯାଉଛୁ, ଆଉ ମନ ଦୁଃଖ କରିବୁନି।
ବାଲୋ, ଆମ ଏସି।
ଚୁପ୍, ମୁଁ ତ ଯାଇଛି ପୁରା ଫସି।